ସାର୍, ପରିଚୟଟା ଦେବେ।
ମୋ ନାଁ ହେଉଛି କେ ଦୁର୍ଗା ପ୍ରସାଦ। ମୁଁ ଏଇ ଅଞ୍ଚଳର ସଭାପତି।
ସାର୍, ଆଜି ଯେଉଁ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ କଟକ ସହରରେ, ଆମେ ଯାହା ଶୁଣିଲୁ ଗୋଟେ ଚର୍ଚ୍ଚା ଯେ ଏତେ ବଡ଼ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କୌଣସି ରାଜନୈତିକ ଦଳ ବି କରିପାରିନାହାନ୍ତି କି କୌଣସି ଜାଗାରେ ବର୍ତ୍ତମାନ ଯାଇ ହେଇନାହିଁ। କ'ଣ କହିବେ?
ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ଆଜି ହେଉଛି ବହୁତ ବଢ଼ିଆ ଦିନ ଆଜି। ଆଜି ହେଉଛି 23 ମାର୍ଚ୍ଚ। ଆଜି ହେଉଛି ଆମର ଭାରତର ତିନି ଜଣଙ୍କର ଶହୀଦ ହେଇଥିବାର ଆଜି ଦିନ ଆଜି, ମାନେ ତାଙ୍କର ବଳିଦାନ ଦିନ ଆଜି। ଜୟ ରାଜଗୁରୁ, ସୁଖଦେବ ଆଉ ଆମର ଭଗତ ସିଂ, ତିନି ଜଣଙ୍କର ଆଜି ସେ ଏକ ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟରେ ଆମେ ଏଇ ଦିନ ପାଇଁ ଆମେ ବାଛିଛୁ। ତ ଆମକୁ ସାର୍ଥକ ଲାଗିଲା ଆଜି, ତ ଖୁସି ଲାଗିଲା ଯେ ଆମେ ଆଜି 23 ମାର୍ଚ୍ଚକୁ ହିଁ ଆମେ ବାଛିଛୁ ରକ୍ତଦାନ ଶିବିର କରିବା ପାଇଁ। ଯେହେତୁ ଆମର ଏଇ ଅର୍ଗାନାଇଜେସନଟା 2001ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ 2001ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମ ପିଲା ଆମର ଚେତନା ଆସିଲା ବେଳକୁ 2008 ହେଇଥିଲା। 2008ରେ ପ୍ରଥମ ଥର ପାଇଁ ଆମର ଯେଉଁ ପ୍ରଦର୍ଶନ ଅଛନ୍ତି ଆମର ପ୍ରକାଶ ରାव, ତାଙ୍କରି ତତ୍ତ୍ୱାବଧାନରେ ଏଇ ଯେଉଁ ପିଲାମାନଙ୍କୁ ସେ ଇନ୍ସପାୟାର କରିଥିଲେ ଯେ ତୁମେମାନେ ବହୁତ ତୁମକୁ ଭଲ ଭଲ ଜିନିଷ କରୁଛ, ତ ଗୋଟେ ଭଲ ଜିନିଷ କରିବା ପାଇଁ ହେଲେ ରକ୍ତଦାନ ଗୋଟେ ଶିବିର କର। ସେଇ ମୋଟିଭେସନ୍ କରିଛନ୍ତି। ସେଇ 2008ରେ ଯେଉଁ ମୋଟିଭେଟ୍ କଲେ, ସେ ମୋଟିଭେଟ୍ କଲେ, ସେଇ ଦିନଠୁ ମଧ୍ୟ ଆମର ଚାଲିଛି ପ୍ରତିବର୍ଷ। ଆଜି ହେଲା 18ତମ ଆଜି ରକ୍ତ ଶିବିର। ତ ଆମକୁ ଖୁସି ଲାଗୁଛି ଯେ ଆମେ ଗୋଟେ
ଗୋଟେ ମେଳା ଭଳିଆ ଲାଗୁଛି। ଯଦି ଆମେ ଯେତେବେଳେ ରକ୍ତଦାନ କଥା କହୁଛେ, ବହୁତ ଲୋକ ଲୁଚି ପଳେଇ ଯାଉଛନ୍ତି, ଦେଖା ଦଉନାହାନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଗୋଟେ ମେଳା ଭଳିଆ ଲାଗିଛି, ଲୋକମାନେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ ରେଡି ଅଛନ୍ତି। କେମିତି ଦେଖୁଛନ୍ତି ୟାକୁ?
ଡେଫିନେଟଲି ଏଠିକାର ଆଟମୋସ୍ଫିୟର, ଆମର ଓଡ଼ିଆ ଏତେ ଲୋକ, ଓଡ଼ିଆ ଲୋକଙ୍କ ଭିତରେ ଛୋଟ ଜାଗାରେ ଆମେ ତେଲୁଗୁ ଲୋକ, ଏତେ ତେଲୁଗୁ ଲୋକଙ୍କୁ ଦେଖିକି, ସମ୍ପ୍ରଦାୟ ଦେଖିକି ଆମେ ବି ଖୁସି ଅନୁଭବ କରୁ। ପ୍ଲସ୍ ଆମମାନଙ୍କର ସବୁଠୁ ବଡ଼ ନିଆରା ଉଦ୍ଦେଶ୍ୟ ଆମର କ'ଣ? ଆମେ ସମସ୍ତଙ୍କୁ ସମ୍ମାନ କରୁ। ଏଠି ଆମେ କ'ଣ, ଆମ ଏଇ ଯେଉଁ ଦିୱାନ ବଜାର ଏଇ ଯେଉଁ ଅଛୁ, ଚାରିପଟେ ଆମ ମୁସଲିମ ଅଛନ୍ତି, ପଛପଟେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଓଡ଼ିଆ ଲୋକ ସବୁ ମିଶି ଅଛନ୍ତି, ବଟ୍ ଆମେ ସମସ୍ତଙ୍କୁ ମିଳିମିଶିକି ସବୁବେଳେ ଆମେ ଆଗକୁ ବଢ଼େଇବା ଚେଷ୍ଟା କରୁ। ସୋ ଏଇଟା ଆମକୁ ଆମର ଗୋଟେ ଏଇ ଅଞ୍ଚଳର ଗୋଟେ ମହତ୍ଵ ଯେ ଆମେ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହିବା ପାଇଁ ଚେଷ୍ଟା କରୁ। ତେଣୁକରି ଆମ ସେଠି ମୁସଲିମ ମାନେ ବି ଓଡ଼ିଆ ଲୋକଙ୍କୁ ଆଉ ଖ୍ରୀଷ୍ଟିଆନ ଲୋକ ସମସ୍ତେ ଭଲ ପାଆନ୍ତି। ଆମେ ସେମାନଙ୍କୁ ଭଲ ପାଉ, ସେମାନେ ଆମକୁ ସବୁ ଭଲ ପାଆନ୍ତି। ତ ସେଇ ଗୋଟେ ଭାଇଚାରା, ଆମ ଓଡ଼ିଆ କଟକ ଗୋଟେ ଭାଇଚାରା ସହର, ତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମକୁ ସେମାନେ ଭଲ ପାଆନ୍ତି, ଆମେ ସେମାନଙ୍କୁ ଭଲ ପାଉ। ସେଇ ଭଲ ପାଇ ଯେଉଁ ପିଲାମାନଙ୍କର ଯେଉଁ ଭଲ ପାଇବା ନୀତି, ଏଇ ଆମମାନଙ୍କ ଅପେକ୍ଷା ଏଇ ଯେଉଁ ପିଲାମାନଙ୍କର ଏଇ ଯେଉଁ କ୍ଲବର ଆମର ସେକ୍ରେଟାରୀ ଅଛନ୍ତି, ଏଇ ଯେଉଁ ପିଲାମାନଙ୍କର ଯେଉଁ ଲୋକ ସମ୍ପର୍କ ଏତେ ବଢ଼ିଯାଇଛି କଟକ ଟାଉନ୍ ଭିତରେ ଯେ ଅଲ୍ଟିମେଟଲି ସେ ନିଜ ନିଜ ପରିଚୟରେ ଥିବା ସମସ୍ତ ଲୋକଙ୍କୁ ମାନେ ଡାକିକି ଆଣିକି ଗୋଟେ କ୍ୟାମ୍ପ କରିକି ଲୋକଙ୍କର ଜୀବନ ବଞ୍ଚିବାରେ ସହାୟକ ହେଉଛନ୍ତି।
Thank you. ପରିଚୟଟା ଦେବେ। ସାର୍, ଏ ଯେଉଁ ଇଗଲ କ୍ଲବ କେତେ ବର୍ଷର କ୍ଲବ ଆଉ ଏଇ କ୍ଲବ ମାଧ୍ୟମରେ କ'ଣ କ'ଣ ସବୁ ଲୋକ ହିତକର କାମ କରାଯାଉଛି?
ଦେଖନ୍ତୁ, 2001 ମସିହାରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ଆଜିକୁ 25 ବର୍ଷ ଆମେ କମ୍ପ୍ଲିଟ୍ କରିସାରିଛୁ। ତ ଆମେ ସିଲଭର ଜୁବଲି ପାଳନ କରୁଛୁ। ତ ଆମ କ୍ଲବ୍ର ମେନ୍ ମୋଟୋ ହେଲା କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ତା ସହ ବିଭିନ୍ନ ପ୍ରକାରର ଆମେ କାର୍ଯ୍ୟକ୍ରମ ବି କରୁ, ଯେମିତିକି ଆମର ହେଲ୍ଥ କ୍ୟାମ୍ପ ବି ହୁଏ। ଏଭ୍ରି ମନ୍ଥ ଦୁଇଟା ସେକେଣ୍ଡ ଫ୍ରାଇଡ଼େରେ ଆମର ହେଲ୍ଥ କ୍ୟାମ୍ପର ବି ଅର୍ଗାନାଇଜ୍ ହୁଏ। ଆଉ ଏଇଟା ଫ୍ରିକ୍ୱେଣ୍ଟ ବେସିସ୍ରେ ସବୁବେଳେ ହୁଏ। ଆଉ ଏଇଟା ତ ଆମର ରେଗୁଲାର କାମ। ୟାକୁ ଛାଡ଼ିକି ସୋସାଇଟିରେ ଯେତେ ପ୍ରକାର ବି ଆମେ ହେଲ୍ପ କରିପାରିବୁ, ଆମେ କରୁ।
ସାର୍, ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, କେତେ ଲୋକ ଏଠି ଗଦା ହେଲେଣି, କେତେ ଲୋକ ବ୍ଲଡ଼ ଦେଲେଣି, ବର୍ତ୍ତମାନ ମଧ୍ୟ କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି?
ପର୍ଯ୍ୟନ୍ତ 220 ୟୁନିଟ୍ ଆମେ କଲେକ୍ଟ କରିସାରିଛୁ।
ରେକର୍ଡ?
ଆଜ୍ଞା। ଆଉ ଆଗକୁ 250 ୟୁନିଟ୍ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ। ସନ୍ଧ୍ୟା ସୁଦ୍ଧା ଆମେ 250 ୟୁନିଟ୍ କଲେକ୍ଟ ବି କରିସାରିବୁ। ଆଉ ଏ ବର୍ଷ ଆମେ ଇନିସିଏଟିଭ୍ ବି ନେଇଛୁ କି ଜୀବନ ବଦଳରେ ଆମେ ତାଙ୍କ ଜୀବନଟା ସୁରକ୍ଷା କେମିତି କରିବା, ତା ପାଇଁ ଆମେ ହେଲମେଟ୍ ବି ପ୍ରଦାନ କରୁଛୁ ପ୍ରତିଟି ଡୋନରମାନଙ୍କୁ। ଯେତେ ଡୋନର ଆମକୁ ଏଠି ଡୋନେଟ୍ କରୁଛନ୍ତି, ପ୍ରତିଟି ଡୋନରକୁ ଆମେ ହେଲମେଟ୍ଟା ବି ପ୍ରଦାନ କରୁଛୁ।
ସାର୍, ଯେଉଁ ଲୋକମାନେ ଏଠି ଆସୁଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆଉ ଆଗାମୀ ଦିନରେ ଆପଣଙ୍କୁ ଗୋଟେ ଇନ୍ସପାୟାର ମିଳୁଛି କି ଯେ ନାଇଁ, ଆମେ କିଛି ଭଲ କାମ କରୁଛୁ, ଲୋକମାନେ ଆମ ସହିତ ଅଛନ୍ତି?
ନିଶ୍ଚୟ। ଏଇଟା କେବଳ ଗୋଟେ ମିଡ଼ିଆ, ସେମାନେ ଏଇଠି ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, କିନ୍ତୁ ମେନ୍ ମୋଟୋ ଆମର ହେଲା ସେମାନେ ଏଇଠୁ ଆୱେର୍ ହେଇକି ଗଲେ, ସେମାନେ ଏଇଠି ନହେଲେ କେଉଁଠି ବି ଯାଇକି ବ୍ଲଡ଼ ଡୋନେଟ୍ କରନ୍ତି। ଆଉ ସେମାନେ ଗୋଟେ ରେଗୁଲାର ଡୋନରରେ କନଭର୍ଟ ହେବା ଦରକାର। ଆଜି ଏଇଠି ହେଲା, ବର୍ଷେ ପରେ ଆଉ କେଉଁଠି ହେବ। ତ ସେମାନେ ଯଦି ଗୋଟେ ରେଗୁଲାର ଡୋନରରେ କନଭର୍ଟ ହେଇଯିବେ, ସେମାନେ ଯେଉଁଠି ଚାହିଁଲେ ସେଇଠି ଦେବା ଦରକାର। ଯଦି କେବଳ 1% ଇଣ୍ଡିଆରେ ବି ଯଦି ବ୍ଲଡ଼ ଡୋନେସନ୍ ହେଉଛି, ତାହେଲେ ଆମର କୌଣସି ବ୍ଲଡ଼ ବ୍ୟାଙ୍କ ଡ୍ରାଇ ରହିବ ନାହିଁ।